ବରିଷ୍ଠ ରାଜନେତାଙ୍କ ଏକାଦଶାହରେ ଯୋଗଦେଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ସୁକିନ୍ଦା ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ତଥା ସୁକିନ୍ଦାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଜୟକୃଷ୍ଣ ବେହୁରାଙ୍କର ଏକାଦଶାହରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓ ପୂର୍ବତନ ମନ୍ତ୍ରୀ ଶରତ ରାଉତ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ଦେହାନ୍ତ ଅଚାନକ, ଆମେ କେହି ଆଶା କରିନଥିଲୁ ଏତେ ଶୀଘ୍ର ତାଙ୍କର ଦେହାନ୍ତ ହେବ ବୋଲି। ଅନେକ ଦିନର ସାଥୀ ହେଇକି ଆମେ ଲଢ଼ିଛୁ ଏବଂ ସୁକିନ୍ଦା ମାଟିକୁ କିଭଳି ଭାବରେ ଭୂମିପୁତ୍ରମାନଙ୍କର ପ୍ରଭାବ ବୃଦ୍ଧି ପାଇବ, ଭୂମିପୁତ୍ରମାନଙ୍କ ଅକ୍ତିଆରକୁ ଆସିବ, ସେଥିପାଇଁ ଅନେକ ଦିନ ଆମେ ଲଢ଼ିଛୁ ସାଙ୍ଗ ହୋଇକି ଏବଂ ଅଚାନକ ସେ ଚାଲିଗଲେ, ଆମର ବନ୍ଧୁ ବିଚ୍ଛେଦ ହେଲା ଏବଂ ଏ ଦୁଃଖ ନିଶ୍ଚିତ ଭାବରେ ସବୁଦିନ ପାଇଁ ଲେଖା ହେଇକି ରହିବ।
ଗତ 21 ତାରିଖରେ ଏହି ରାଜନେତାଙ୍କର ସୁକିନ୍ଦାସ୍ଥିତ ବାସଭବନରେ ପରଲୋକ ଘଟିଥିଲା। ଶ୍ରୀ ବେହୁରା ଗ୍ରାଜୁଏସନ ପରେ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ପଢ଼ା ସରିବା ପରେ ରାଜନୀତିରେ ପାଦ ଦେଇଥିଲେ। 1974 ମସିହାରେ ପ୍ରଥମେ ସୁକିନ୍ଦାଗଡ଼ ପଞ୍ଚାୟତରୁ ସରପଞ୍ଚ ଭାବେ ବିଜୟୀ ହେବା ସହ 1980 ମସିହାରୁ ଲଗାତାର ଦୁଇଥର ସୁକିନ୍ଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ବିଜୟୀ ହୋଇଥିଲେ। 2000 ମସିହାରେ ଜାତୀୟ କଂଗ୍ରେସ ଦଳରୁ ଟିକେଟ୍ ପାଇ ସୁକିନ୍ଦା ଆସନରୁ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ। ଛାତ୍ର ଜୀବନରୁ କଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ଶ୍ରୀ ବେହୁରାଙ୍କର ଗତ କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନଥିଲା। ଶ୍ରୀ ବେହୁରା ଏକାଧାରରେ ଜଣେ ଦକ୍ଷ ରାଜନେତା, ଆଇନଜୀବୀ ଓ ମେଳାପୀ ମଣିଷ ଭାବେ ସୁକିନ୍ଦା ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଶେଷ ଦର୍ଶନ ପାଇଁ ବିଭିନ୍ନ ଦଳର ଅନେକ ରାଜନେତା, ଆଇନଜୀବୀ, ବିଭିନ୍ନ ବର୍ଗର ଲୋକଙ୍କ ସମାଗମ ହୋଇଥିଲା। ଗୁରୁବାର ସନ୍ଧ୍ୟାରେ ସୁକିନ୍ଦା ବେହୁରା ସାହିସ୍ଥିତ ବାସଭବନରେ ଏକାଦଶ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୂର୍ବତନ ନଗରପାଳ ସବିତା ରାଉତ, ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ପ୍ରତାପ ପଟ୍ଟନାୟକ, ବିବେକାନନ୍ଦ ବୋଷ, ସ୍ୱାଧୀନ ଦାସ, ଜନ୍ମଜୟ ବଳସାମନ୍ତ, ଅମଳେନ୍ଦୁ ବେହୁରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ରାଜନେତା, ଆଇନଜୀବୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କ ସମାଗମ ହୋଇଥିଲା। ଦିବଂଗତ ନେତା ଶ୍ରୀ ବେହୁରାଙ୍କ ଜୀବନୀ ଉପରେ ଲିଖିତ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.